ଫିଲ୍ମ ଆମେ ଷ୍ଟାର୍ଟ କରିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିକି, ତାଙ୍କ ପାଖକୁ ଯାଇକି। ଆଉ ଆଜି ଯେତେବେଳେ ଫିଲ୍ମ କମ୍ପ୍ଲିଟ୍ ହେଇଛି, ରିଲିଜ୍ ହେବା ଉପରେ ଅଛି, ତ ଆମେ ଆସିଛୁ ନିମନ୍ତ୍ରଣ ପତ୍ର ଦେବା ପାଇଁ। ପ୍ରଥମେ ଆମେ ଏଇଠୁ ଷ୍ଟାର୍ଟ କଲୁ, ତ ୟାଠୁ ଶୁଭ ଆଉ କିଛି ବି ହେଇପାରିବନି। ବହୁତ ଖୁସି ଲାଗୁଛି କି ଗୋଟେ ଏତେ ସୁନ୍ଦର ପ୍ରୋଜେକ୍ଟର ପାର୍ଟ ହେଇପାରିଛି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ଆମ ଟିମ୍ ଉପରେ, ଫିଲ୍ମ ଉପରେ, ଆଉ ଫିଲ୍ମଟି ବହୁତ ଭଲ ହେଇଛି। ତ ଆଶା କରିବି ସମସ୍ତେ ଆସିକି ଫିଲ୍ମ ଦେଖିବେ, ସପୋର୍ଟ କରିବେ।
ଜଗତର ନାଥ ଜଗନ୍ନାଥ ଫିଲ୍ମ କଲା ଭିତରେ ସୁଟିଂରେ ଅନୁଭୂତି କ'ଣ ରହିଛି?
ଅନୁଭୂତି ତ ବହୁତ କିଛି ରହିଛି। ବହୁତ ସେ ଯେଉଁ ଆମ୍ବିଏନ୍ସଟା ବହୁତ ପିଓର ଥିଲା, ଆଉ ସମସ୍ତେ ବହୁତ ଡେଡିକେଟେଡ଼ଲି କାମ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର ବିନି ମ୍ୟାମ୍କୁ, ସମସ୍ତେ ଯେଉଁମାନେ ବି ଜଡ଼ିତ ଅଛନ୍ତି ପ୍ରୋଜେକ୍ଟକୁ ନେଇକି, ବହୁତ ସ୍ୱଚ୍ଛ ମନରେ କାମ କରିଛନ୍ତି। ଆଉ ଆଶା କରୁଛି ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ।
ଦର୍ଶକକୁ ସେ ଅନୁଭୂତି ଆପଣଙ୍କର କ'ଣ ଥିଲା ଟିକେ କହିବେ?
ଅନୁଭୂତି, ମୁଁ ଗୁଲନାଜ କ୍ୟାରେକ୍ଟର କରିଛି, ଯିଏକି ସୁଲତାନଙ୍କ ଝିଅ। ଆଗକୁ ଛଳନାଟା ଭଲ ପାଇବାରେ କେମିତି ପରିବର୍ତ୍ତନ ହେଉଛି, ଆଗକୁ ଯାଇକି ସେ କଳାପାହାଡ଼କୁ ବିବାହ କରୁଛନ୍ତି। ତ ସେଇ ଯେଉଁ ଜର୍ଣ୍ଣିଟା, ଆଉ ଆମର କିଛିଟା ପାର୍ଟ ଓଡ଼ିଶାରେ ସୁଟ୍ ହେଇଛି, ଜୟପୁରରେ ସୁଟ୍ ହେଇଛି, ତ କେଉଁ ଜିନିଷରେ କିଛି କମ୍ପ୍ରମାଇଜ୍ ହେଇନି। ଆଉ ଚେଷ୍ଟା କରିଛି ଭଲ କାମ କରିବା ପାଇଁ, ବାକି ତାଙ୍କ ଇଚ୍ଛା।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଗୋଟେ ଆର୍ଟିଷ୍ଟ ହିସାବରେ ଏତିକି ରିକ୍ୱେଷ୍ଟ କରିପାରିବି କି ନିହାତି ଭାବରେ ଆସନ୍ତୁ ଫିଲ୍ମ ହଲ୍କୁ, ମାନେ ଯାଆନ୍ତୁ, ଦେଖନ୍ତୁ, ଆଉ ନିହାତି ଭାବରେ ନିରାଶ ହେବେନି, ଭଲ ଲାଗିବ ଫିଲ୍ମ।